ଯେଉଁଠି ଆମେ ସାତ୍ତ୍ୱିକ ଭାବରେ କୌଣସି ବ୍ୟଞ୍ଜନ ଯଦି ରାନ୍ଧିକିରି ତାକୁ ଯଦି ମହାପ୍ରଭୁଙ୍କୁ ଅର୍ପଣ କରିବା, ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ସମସ୍ତ ଦେବାଦେବୀଙ୍କର ନିୟାମକ। ତେଣୁ କାଳିଆ ଠାକୁରଙ୍କ ପାଖରେ ଯେଉଁ ଭୋଗ ବୈଷ୍ଣବାଗ୍ନି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ, ବ୍ରହ୍ମ ଅଗ୍ନି ଜଳୁଛି ରୋଷଶାଳରେ ଏବଂ ତାକୁ ସ୍ୱତନ୍ତ୍ର ସାତ୍ତ୍ୱିକ ବାତାବରଣରେ, ଯେଉଁ ରୋଷଶାଳାକୁ କି ରୋଷ ମହାବୀର ନିଜେ ଜଗିଛନ୍ତି, ଦଣ୍ଡାୟମାନ ହେଇକରି ଗଦା ପର୍ବତ ହସ୍ତରେ ଧାରଣ କରିକିରି ରହିଛନ୍ତି, କୌଣସି ମ୍ଲେଚ୍ଛମାନେ ତା ଭିତରେ ଯେମିତି ପ୍ରବେଶ ନ କରିପାରିବେ। ତେଣୁ ସେ ଯେଉଁ ଜିନିଷ ତିଆରି ହେଉଛି ତାକୁ ସ୍ୱୟଂ ଦକ୍ଷିଣକାଳୀ ମା ରାନ୍ଧୁଛନ୍ତି। ମା ଜଗତ ଜନନୀ ପଡ଼ିଦାତ୍ରୀ ଲକ୍ଷ୍ମୀ ଯାହାକୁ ରନ୍ଧନ କରୁଛନ୍ତି, ତାହାକୁ ଯେତେବେଳେ ଆଣି ଭୈରବ ଚକ୍ର ଉପରେ ରତ୍ନ ସିଂହାସନ ତଳେ ମୁରୁଜ ଉପରେ ସ୍ଥାପନ କରାଯାଉଛି, ସେ ଯେଉଁ ଭୋଗ ତାକୁ କେବଳ ମହାପ୍ରସାଦ ହିଁ କୁହାଯାଉଛି। ଜଗନ୍ନାଥ ମହାପ୍ରଭୁ ଯାହାକୁ ଭୁଞ୍ଜନ୍ତି, ଅର୍ଥାତ୍ ଜନାର୍ଦ୍ଦନ ଯାହାକୁ ଭୁଞ୍ଜନ୍ତି, ପାଚିକା ଯେଉଁଠି ଅଛନ୍ତି ପଡ଼ିଦାତ୍ରୀ କନକ ବେଣ୍ଟ ବା ଡଙ୍କି ଧରି ସୁନାର ଚଟୁ ଧରିକିରି ରାନ୍ଧିଥାନ୍ତି ଏବଂ ଦକ୍ଷିଣକାଳୀ ଯାହାକୁ ପ୍ରସ୍ତୁତ କରିଥାନ୍ତି, ପରିବାପତ୍ର କଟାକଟି ଇତ୍ୟାଦି କରିଥାନ୍ତି, ସେ ଭୋଗକୁ ଆମେ ମହାପ୍ରସାଦ ନ କହି ଆଉ କ'ଣ ବା କହିପାରିବା? ତେଣୁ ତାହା ହିଁ ମହା।